ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଆପଣ ଦେଖିପାରୁଥିଲେ ମେକଅପ୍ ରୁମ୍ରେ କିଭଳି ଅଭିନେତ୍ରୀ ଆଉ ଯୁବ ଅଭିନେତ୍ରୀ, ଓଲିଉଡର ଛୋଟ କଣ୍ଢେଇଟେ ସଂମିରା କିଭଳି ମେକଅପ୍ ନେଉଥିଲେ, ପୁରା ଲୁଚି ଲୁଚି ମେକଅପ୍ ନେଉଥିଲେ ଆଉ ସୁନ୍ଦର କେମିତି ଦେଖାଯିବେ, ଆହୁରି କେମିତି ସବୁ ଦର୍ଶକମାନଙ୍କର ନିକଟତର ହେଇପାରିବେ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ଓଲିଉଡର ଛୋଟିଆ କଣ୍ଢେଇଟେ ଅଛନ୍ତି ସଂମିରା। ହାଏ ସଂମିରା, କଣ କହିବେ? ଆପଣ ମେକଅପ୍ ରୁମ୍ରେ ଲୁଚି ଲୁଚି ମେକଅପ୍ ନେଉଥିଲେ, ମୁଁ ଦେଖିଲି ଏବଂ ଗୋଟେ ଭିଡିଓ କରିଦେଲି, ଆପଣ ଜାଣିପାରିଲେନି?
ନା, ଲୁଚିବାର ଆଦେହରେ କିଛି ନାହିଁ। ଯେହେତୁ ମେକଅପ୍ ହିଁ ଗୋଟେ ମଣିଷକୁ ଆହୁରି ସୁନ୍ଦର ବନେଇଥାଏ, ତ ଆଦେହରେ ଲୁଚିବାର କିଛି ନାହିଁ। ଇଭେନ୍ ମୁଁ ବି ବହୁତ ବେକାର ଦେଖାଯାଏ, ମୁଁ ଜାଣିଛି। ସୋ not ବେକାର ଦେଖାଯାଏ, କିନ୍ତୁ ମେକଅପ୍ ଗୋଟେ ଏମିତି ଜିନିଷ ଯୋଉଟାକି ଗୋଟେ ପର୍ସନର ବ୍ୟୁଟିକୁ ଆହୁରି ଏନହାନ୍ସ କରିବ। ତ ନବା କଥା ସମସ୍ତଙ୍କୁ, କାହିଁକିନା ବ୍ୟୁଟିଫୁଲ ଦେଖିଲେ ହିଁ ଆପଣ ଗୋଟେ ସମସ୍ତେ ଖୁସି ଗୋଟେ ମାନେ ଏନଭାରମେଣ୍ଟ ହେଇଯାଏ। ସୋ ଆଦେହରେ ଲୁଚିବାର ଜିନିଷ କିଛି
ଯେମିତି ଆପଣ ମେକଅପ୍ ନେଉଥିଲେ, ମୁଁ ଗୋଟେ ଗୀତ ମନେ ପଡିଲା, ଝିଅ ନୁହେଁ ତୁ ଅପ୍ସରୀ, କରିଲୁ ମୋର ମନ ଚୋରି। ଆଉ ମାନେ ଦେଖିକି ମାନେ ଗୀତର ସାଙ୍ଗେ ସାଙ୍ଗେ ମନେ ପଡିଲା, ତ ମନେ ମନେ ମୁଁ ଗୀତ ଗାଇଦେଲି।
ଅପ୍ସରୀ କହିବା କଥା ଯୋଉମାନେ ସେମାନଙ୍କୁ ଯୋଉମାନଙ୍କ ମନ ବହୁତ ସୁନ୍ଦର ଥାଏ। ମେକଅପ୍ ତ ମୁହଁ ସୁନ୍ଦର ଆଜି ଅଛି ତ କେବେ କାଲି ନଥିବ, କିନ୍ତୁ ଯୋଉମାନଙ୍କ ମନ ସୁନ୍ଦର ଥାଏ ସେଟା ସବୁଦିନ ପାଇଁ ରୁହେ। ତ ମେକଅପ୍ ନବା ସହିତ ବି ମନକୁ ବି ସେମିତି ଗାଇଡ କରିବା କଥା, ଯେମିତିକି ସବୁ ମାନେ ସମସ୍ତେ ସମସ୍ତଙ୍କୁ ଖୁସି ଦେଇପାରୁଥିବେ।
ଆଜି ଆପଣଙ୍କର ମେକଅପ୍ ମ୍ୟାନ୍ ପୁରା ସକାଳଠୁ ଲାଗିଥିଲେ ଆପଣଙ୍କୁ ମେକଅପ୍ରେ ସଜେଇବା ପାଇଁ, ସୁନ୍ଦର କରିବା ପାଇଁ। ମେକଅପ୍ ମ୍ୟାନ୍ଙ୍କ ବିଷୟରେ ଟିକେ କୁହନ୍ତୁ।
ମୁଁ ଯେତିକି ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଜଣଙ୍କ ସହିତ କାମ କରିଛି, ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ସେମାନଙ୍କ ପାଇଁ ହିଁ ମୁଁ ବହୁତ ସୁନ୍ଦର ଦିଶେ। ଯଦି ବି ଯୋଉମାନେ ମୋତେ ଲାଇକ୍ କରୁଥିବେ, ଯୋଉମାନେ ମୋତେ ଫଲୋ କରୁଥିବେ, ସେମାନେ ମାନେ ଏତେ ସୁନ୍ଦର ଦିଶେ ବୋଲି ଫଲୋ କରୁଥିବେ। ତ ମୁଁ ସବୁ ମେକଅପ୍ ମ୍ୟାନ୍ ମାନଙ୍କୁ thank you ଜଣେଇବି ଆଣ୍ଡ ଯୋଉମାନେ ମୋର ହେୟାର କରନ୍ତି ସେମାନଙ୍କୁ ବି thank you ଜଣେଇବି।
କିନ୍ତୁ ଆପଣ ୱିଦାଉଟ୍ ମେକଅପ୍ରେ ବହୁତ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ମେକଅପ୍ ଲଗେଇବା ଦରକାର ନାହିଁ ଆପଣଙ୍କୁ।
ଜମା ନାହିଁ। ଯେମିତିକି କହିଲି ଯେ ଟିକେ ହେଲେ ବି ମେକଅପ୍ ଲଗେଇଲେ ବହୁତ ସୁନ୍ଦର ଦିଶନ୍ତି, ଆହୁରି ଏନହାନ୍ସ କରେ। କ୍ୟାମେରା ପାଇଁ ଦରକାର ପଡେ।
ତ କଣ କହିବେ, ଆପଣ ଯୋଉ ଏତେ ସୁନ୍ଦର ଦେଖାଯାଉଛନ୍ତି, ଯୋଉ ଏତେ ସ୍ଲିମ୍ ଅଛନ୍ତି, ତ ଆପଣଙ୍କର ରାଜ କଣ? ଫିଟନେସ ର ରାଜ କଣ ଆପଣଙ୍କର?
ଫିଟନେସ ର ରାଜ ହଉଛି ସବୁବେଳେ ଖୁସି ଥିବା କଥା। ନଟ୍ କହିବି ଖୁସି ଥିବା କଥା ସବୁବେଳେ, ସେମିତି ନାହିଁ, କିନ୍ତୁ ଖୁସି ଥିବା ଯୋଉମାନେ ମେଣ୍ଟେନ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଗୋଟେ proper diet and exercise and ସବୁବେଳେ ଖୁସି ରହିବାଟା ନିଶ୍ଚିତ ଦରକାର।
ଆଚ୍ଛା, ଏଇ ଭିଡିଓ ଯେତେବେଳେ ସୋସିଆଲ ମିଡିଆରେ ପୋଷ୍ଟ ହେଇସାରିବ, ଆପଣ କଣ ଟିପ୍ସ ଦେବେ ଯୋଉ ଆପଣଙ୍କର ବନ୍ଧୁ ବାନ୍ଧବୀ ଯୋଉ ମାନେ ଦେଖିବେ ଏଇ ଭିଡିଓ, ସେମାନେ ନିଜକୁ କିଭଳି ସଜେଇ ହେଇକି ପୁରା ମିରର ଆଗରେ ପୁରା ମାନେ ମେକଅପ୍ ହେଇକି ସେ ବାହାରକୁ ବାହାରିବେ?
ମୁଁ ସମସ୍ତଙ୍କୁ ଟିପ୍ସ ଦେବି ନିଜ ମନକୁ ସଜେଇବା ପାଇଁ। ଫର୍ଷ୍ଟ ନିଜ ମନକୁ ସଜେଇ ସାରିଲା ପରେ ତାପରେ ଯାଇକି ଆପଣ ନିଜେ ଯେତେ ମିରର ପାଖରେ ସଜେଇ ହେଲେ ଆପଣ ଆହୁରି ସୁନ୍ଦର ଦିଶିବେ।
ତେବେ thank you so much Sanmira, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ତ ଆପଣ ୱିଦାଉଟ୍ ମେକଅପ୍ରେ ବହୁତ ସୁନ୍ଦର ଦେଖାଯାଆନ୍ତି। ତ ମେକଅପ୍ ହେଇସାରିଲା ପରେ ଆପଣ ଯେମିତି ଜହ୍ନରୁ ଗୋଟେ ପରୀଟେ ଓହ୍ଲେଇ ଆସିଲା ଭଳିଆ ଲାଗେ।
Thank you so much.
ତେବେ ଏମିତି ସବୁବେଳେ ସଂମିରାକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସବୁବେଳେ ସପୋର୍ଟ।